ବିଭାଗର ଅବହେଳା ଯୋଗୁଁ ଜମିରେ ପହଞ୍ଚି ପାରୁନି ପାଣି।
ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ପଟ୍ଟାମୁଣ୍ଡାଇ ବ୍ଲକ ତରଡ଼ିପାଳ ପଞ୍ଚାୟତରେ ଗତ 5 ବର୍ଷ ଭିତରେ ବିଭାଗ ପକ୍ଷରୁ ସିଦାପଡ଼ାରେ 3ଟି ଓ ବାଗୁଆରେ ଗୋଟିଏ ପ୍ରକଳ୍ପ ହୋଇଥିଲେ ବି ଚାଷ କାର୍ଯ୍ୟରେ ବ୍ୟବହାର ହୋଇପାରୁନି ପାଣି। କୃଷି ଉପରେ ନିର୍ଭରଶୀଳ ଚାଷୀ ଜଳସେଚନ ପ୍ରକଳ୍ପ ପରେ ଲାଭଦାୟକ ଫସଲ ଅମଳ କରିବାକୁ ଆଶା ରଖିଥିଲେ, କିନ୍ତୁ ଠିକାଦାରଙ୍କ ବେପାରୁଆ ମନୋଭାବ ଯୋଗୁଁ ଟାଙ୍କିରେ ପାଣି ପହଞ୍ଚି ନଥିଲା। ବିଭିନ୍ନ ସ୍ଥାନରେ ପାଇପ୍ ଲିକ୍ ଥିବାରୁ ପାଣି ନଷ୍ଟ ହେଉଛି। ସିଦାପଡ଼ା 3 ପ୍ରକଳ୍ପ ଗତବର୍ଷ ତିଆରି ହୋଇଥିଲେ ମଧ୍ୟ କିଛି ସୁଫଳ ମିଳିପାରିନାହିଁ। ଚାଷୀ ଟଙ୍କା ଖର୍ଚ୍ଚ କରି ବିଦ୍ୟୁତ୍ ବିଭାଗଠାରୁ ଅନୁମତି ଆଣି ମଟର ବସାଇଥିଲେ ମଧ୍ୟ ଏବର୍ଷ ଚାଷ କରି ନପାରି ହତାଶ ହୋଇଛନ୍ତି।
ଏଠି ଚାରୋଟି ପଏଣ୍ଟ ହେଇଛି। ଚାରୋଟି ପଏଣ୍ଟର ସିଧାପଡ଼ା 1, 2, 3, ବାଘୁଆ 1। ସିଧାପଡ଼ା 1, 2ରେ 1ରେ କିଛି ଦିନ ଚାଷ ହେଇଥିଲା, 2 ବର୍ଷ ଖଣ୍ଡ। ଆଉ 2ଟାରେ ଆମେ ଚାଷ କରିଥିଲୁ, ସେ ବର୍ଷ ଧାନ ମରିଗଲା। ସେ ଏମିତି ଜାଗାରେ ସେ ପାଇପ୍ଟା ଆସିଛି, ଯେଉଁଟାକି ସେ ସକ୍ସେସଫୁଲ୍ ହେଉନାହିଁ, ପାଇପ୍ ମଝିରେ ଭାଙ୍ଗିକି ବାହାରି ଯାଉଛି। 2 ଗେଜ୍ର ପାଇପ୍ ପଡ଼ିଛି, ଯେଉଁଟା ହାତରେ ଚିପି ଦେଲେ ସେ ଚିପି ହେଇଯିବ, ଏଇ ଟାଇପ୍ର ପାଇପ୍ କାମ ହେଇଛି, ସେଟା ଡ୍ୟାମେଜ୍। ବାଗୁଆ 1ଟା ଯେଉଁଟା ହେଲା ଗତ ବର୍ଷ, ସେଇଟା ଆମର ସକ୍ସେସ୍ ହେଲେ ବହୁତ ଚାଷୀ ଉପକୃତ ହେବେ। କିନ୍ତୁ ସେ ପାଇପ୍ଟି ଭଲ ଅଛି ଏବଂ ବହୁତ ଜାଗା ଲିକ୍ ଅଛି, ଯେଉଁଟାକି ପାଣି ପହଞ୍ଚି ପାରୁନି ଠିକ୍ ଜାଗାରେ।
ଗତ ବର୍ଷ ଯେଉଁ ପାଣି ପଞ୍ଚାୟତଟା ହେଇଛି, ସେ ପାଣି ପଞ୍ଚାୟତରୁ ଠିକ୍ ଟାଙ୍କିରୁ ପାଣି ଆସୁନି, ଅନ୍ୟ ଆଡ଼େ ପାଣି ସବୁ ଲିକ୍ ହେଇଯାଉଛି। ଟାଙ୍କିରୁ ସିନା ପାଣି ଆଇଲେ ଚାଷୀ ଚାଷ କରିବେ, କିନ୍ତୁ ସେ ଅନ୍ୟ ଆଡ଼େ ପାଣି ଲିକ୍ ହେଇଯାଉଛି। ଟାଙ୍କିରେ ନ ଆସି ଟାଙ୍କି ବାହାରୁ ପାଣି ସବୁ ଲିକ୍ ହେଉଛି। ତେଣୁକରି ଟାଙ୍କିରେ ପାଣି ଆସିପାରୁନି, ଚାଷୀ ଆଉ ଚାଷ କରିବା ଅସମ୍ଭବ। ଯେଉଁ ଟାଙ୍କି ସବୁ ହେଇଛି, ଆଉ ଟିକେ ହାଇଟ୍ ଟାଙ୍କିଟା ଦରକାର ହେଉଛି। ହାଇଟ୍ ନ ହେବାରୁ ଯେଉଁ ଶେଷ ଯେଉଁ ଟାଙ୍କି ଯେଉଁ ସବୁ ହେଇଛି, ସେ ଟାଙ୍କି ପାଣି ଆସୁନି, ହାଇଟ୍ରୁ ବୁଡ଼ିକି ତାର ପାଣି ଅନ୍ୟ ଆଡ଼େ ସବୁ ପଳେଇ ଯାଉଛି। ବର୍ତ୍ତମାନ ଟିକେ ସେ ଯଦି ଯେଉଁଠି ଲିକ୍ ହେଉଛି ପାଣି, ତାକୁ ଯଦି ଠିକ୍ ହିସାବରେ ମରାମତି ହେବ, ତା ଲୋକ ଟିକେ ଉପକାର ପାଇବେ। କିନ୍ତୁ ଟାଙ୍କିରେ ପାଣି ବାହାରିଲେ ସିନା ଲୋକ ଚାଷ କରିବେ। ଟାଙ୍କିରେ ପାଣି ବାହାରୁନି, ଅନ୍ୟ ଆଡ଼ୁ ପାଣି ବାହାରୁଛି। ପାଇପ୍ ସବୁ ଫାଟିକି ଯେଉଁ ଜଏଣ୍ଟ ହେଇଛି, ଜଏଣ୍ଟ ମରୁ ଖୋଲିକି ପାଣି ବାହାରି ପଳେଇ ଯାଉଛି। ନାଇଁ, କେହି ଆସିନାହାନ୍ତି ନା କେହି ଦେଖୁନାହାନ୍ତି, ଆଉ ହଇରାଣ ହେଉଛନ୍ତି। ପାଇପ୍ ଭଲ ଅଛି, କିନ୍ତୁ ଯେଉଁ ଜଏଣ୍ଟ ସବୁ ଖୋଲି ଯାଉଛି।
ସେହିଭଳି ପେଣ୍ଠପାଳ ପଞ୍ଚାୟତର କୂଳସାହି 2 ପ୍ରକଳ୍ପର ଟ୍ରାନ୍ସଫର ବର୍ଷେ ହେବ ପୋଡ଼ିଯାଇଥିଲେ ବି ଏଯାଏଁ ମରାମତି ହୋଇପାରିନାହିଁ। ବିଜୁଳି ବିଭାଗ ଅଧିକାରୀ ଅଭିଯୋଗ ଶୁଣୁନାହାନ୍ତି। ପ୍ରକଳ୍ପ ଅଧୀନରେ ଥିବା 100 ଏକରରୁ ଅଧିକ ଜମି ଶାରଦ ଧାନ ସମୟରେ ପଡ଼ି ରହିଛି। ଚାଷୀ ମୁଗ ମଧ୍ୟ ବୁଣି ପାରୁନାହାନ୍ତି। ବିଭାଗୀୟ ଅଧିକାରୀ ଧରାଛୁଆଁ ଦେଉନଥିବା ଚାଷୀ ଅଭିଯୋଗ କରିଛନ୍ତି।
ଆମର ଏଇଟା କୂଳସାହି 2ର ପ୍ରୋଜେକ୍ଟ, ଯେଉଁ ଆମର ଏ ପଏଣ୍ଟଟା ଆମର ଏଇଟା ନୂଆ ତିଆରି ହେଇଥିଲା। ତାପରେ ଟ୍ରାନ୍ସଫର 8-10 ଦିନ ମାତ୍ର ଚାଲିଛି, ଟେଷ୍ଟିଂ ପାଇଁ ଚଲେଇଥିଲେ। ତାପରେ ମଟର ଟ୍ରାନ୍ସଫର୍ମର ଖରାପ, ଲାଇନ୍ ମଟରକୁ ଆସିଲାନି, କରେଣ୍ଟ ଆସିଲାନି। ଆମେ ଯାଇକି ଓଭରସିୟରକୁ ଏଠି ଦେଖା କଲୁ, ଆମର ଲାଇନ୍ ଦାଣ୍ଡି ସେଇ ଅଫିସରେ। ସେମାନେ ଆସି ଲାଇନ୍ ମାନେ ଦେଖିଲେ। ଦେଖିଲା ପରେ ଲାଇନ୍ଟା ଏଠି କହିଲେ ତୁମର ଟ୍ରାନ୍ସଫର୍ମର ଭିତରେ ଗୋଟେ କଏଲ୍ ସର୍ଟ ଅଛି। ତାପରେ ଆମେ ତାକୁ ସଜାଡ଼ି, କହିଲେ ନା, ଆମେ ସଜାଡ଼ି ପାରୁନୁ। ଯେଉଁ କ'ଣ ଏଟା ସାର୍ ବର୍ଷେ ପାଖାପାଖି ହେବ। ଆମେ ତାପରେ କଣ୍ଟ୍ରାକ୍ଟରକୁ ଫୋନ୍ କଲୁ, ଓଭରସିୟର ସାର୍ଙ୍କୁ ଯାଇକି ପଟ୍ଟାମୁଣ୍ଡେଇ ଜଣେଇଛୁ। ସେମାନେ କହିଲେ ହଉ, ଆମେ କହୁଛୁ ଜଣେଇବୁ। ସାର୍ଙ୍କୁ ବି ଓଭରସିୟର ଜଣେଇଛୁ, ସେ ବି କହିଲେ ଫୋନ୍ କରିଥିଲେ। ତାପରେ ଆଜିକାଲି ଆଜିକାଲି କରୁଛନ୍ତି ସାର୍। ସାର୍ ବର୍ଷେ ପାଖାପାଖି ସାର ଚାଷ ଆମେ କରିପାରିଲୁ ନାହିଁ। ଫେର ଅଲଗା ଉଦ୍ଦେଶ୍ୟ, ଅଲଗା ଆଡ଼ୁ ଲାଇନ୍ ସାର୍ଙ୍କୁ କହିକି ଅଲଗା ଆଡ଼ୁ ଗୋଟେ ବର୍ଷ ଚଳେଇଥିଲୁ ଏବେ। ଆଉ ବର୍ତ୍ତମାନ ପାଇଁ ପାଣି ପାଇଁ ଅଭାବ, ସେ ଲାଇନ୍ ଆଉ ଦେଉନାହାନ୍ତି। ଆମର ଏଠି ନଦେଲେ ବହୁତ ଅସୁବିଧା। ଆମେ ବି ଏବେ ଯାଇକି ସାର୍ଙ୍କୁ କହିଥିଲୁ, ଆଜି ପର୍ଯ୍ୟନ୍ତ କାହିଁ ସାର୍ କିଛି ୟାର ବ୍ୟବସ୍ଥା ସାର୍ କିଛି ହେଇପାରୁନି। ଆମେ
ଆକ୍ଚୁଆଲି ଅଭିଯୋଗଟା ମୁଁ ବର୍ତ୍ତମାନ ଆପଣଙ୍କ ମାଧ୍ୟମରେ ଜାଣିବାକୁ ପାଇଲି। ଏମିତି ଅଫିସିଆଲ ଅଭିଯୋଗ ଆମ ପାଖରେ କିଛି ନଥିଲା। ତେଣୁ ଆ ଉପରେ ଯାହା କାର୍ଯ୍ୟାନୁଷ୍ଠାନ ନେବା କଥା, ମୁଁ ଖୁବ୍ ଶୀଘ୍ର ଆ ଉପରେ କାର୍ଯ୍ୟାନୁଷ୍ଠାନ ନେବୁ ଏବଂ ଯାହା ଚାଷୀଙ୍କ ଭଲ ପାଇଁ ହେଇପାରିବ ତାକୁ ଆମେ କରିବୁ।
ସରକାର ସର୍ବଦା ବିଭିନ୍ନ ଯୋଜନା ମାଧ୍ୟମରେ ଚାଷୀଙ୍କୁ ସଶକ୍ତ କରିବାକୁ ଚେଷ୍ଟା ଜାରି ରଖିଛନ୍ତି। ଉଠା ଜଳସେଚନ ବିଭାଗ ବିଭିନ୍ନ ପ୍ରକଳ୍ପ କରୁଥିଲେ ବି ଠିକାଦାରଙ୍କ ମନମାନି ଯୋଗୁଁ ସୁଫଳ ମିଳୁନଥିବା ଚାଷୀ ଅଭିଯୋଗ କରିଛନ୍ତି। ବିଭାଗ ପକ୍ଷରୁ ଯୋଜନାର କ୍ରିୟାନ୍ୱୟନକୁ ନେଇ ସମୀକ୍ଷା କରିବାକୁ ଚାଷୀ ଦାବି କରିଛନ୍ତି। କେନ୍ଦ୍ରାପଡ଼ା ରାଜନଗରରୁ ସୁଧାଂଶୁ ତ୍ରିପାଠୀଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ସମ୍ପର୍କରେ ଥିବା ନୀରବତା ଅଭିମାନକୁ ପ୍ରକାଶ କରେ, ଆଉ ଅଭିମାନ କେବେ ରାଗର ରୂପ ନିଏ। କିନ୍ତୁ ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।